ତ ଫାଇନାଲି ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛେ ଗୋଟେ ସୁଟିଂରେ। ରାଜାଇ କଲ୍ ଦେଇଛନ୍ତି, ଆମ ଗାଁରେ ଯେଉଁ ରାଜାଇ, ସେ କଲ୍ ଦେଇଛନ୍ତି। ତ ଏବେ ଜଣେ ଭାଇ ଆସିବେ, ତ ସେ କାମରେ ଅଛନ୍ତି ଟିକେ। ତ ଭାଇ ଆସିଲେ ଆମେ ବାହାରିବା। ତାଙ୍କ ଘରେ ମୁଁ ବସି ୱେଟ୍ କରିଛି ତାଙ୍କୁ। ତ ବାହାରିଲା ପରେ କ୍ୟାମେରା ଆଣିକି ତ ଯିବା ସୁଟିଂରେ, ଗୋଟେ ବାହାଘର ଅଛି। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ବର୍ତ୍ତମାନ ସେ ଆସିବେ ଏବେ। ତ ବର୍ତ୍ତମାନ ଆମେ ବାହାରି ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆସି ପହଞ୍ଚି ସାରିଛି। ଯେଉଁ ଲୋକେସନ୍ରେ ମୁଁ ଆସି ପହଞ୍ଚି ସାରିଛି। ଏଠି ତାଙ୍କର ବାହାଘର ବି ଚାଲିଛି। ଦେଖନ୍ତୁ ଆପଣମାନେ, ବାହାଘର ଚାଲିଛି। ଏଠି ଦୁଇ ଜଣ ଅଛନ୍ତି, ସୁଟିଂ କରୁଛନ୍ତି। ମୁଁ ଏଠି ୱେଟ୍ କରିଛି। ତ ଫାଇନାଲି ତାଙ୍କ ବାହାଘର ବି ସରିଗଲା। ତ ମୁଁ ଏଠି ତାଙ୍କ ସୋଫା ଉପରେ ବସିକି ଆରାମ କରିଛି। ଏଠି ଆମ ବ୍ୟାଗ୍ ପତ୍ର ପୁରା ବନ୍ଧା ହେଇଯାଉଛି, କ୍ୟାମେରା। ତ ଫାଇନାଲି ମୁଁ ଏବେ ଆରାମ କରିଛି ସୋଫା ଉପରେ ବସିକି। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ଗୋଟେ କଲ୍ରେ ମୁଁ ଆସିସାରିଛି ରାତିରେ। ଏଟା ଥିଲା ଦିନରେ, ଏଟା ଅଛି ରାତିରେ। ତ ସେଠି ମୁଁ ଥିଲି ବାହାନଗାରେ। ତ ଏଠି ରାଜା ଭାଇଙ୍କ ପାଖକୁ ଆସିଛି ସତ୍ସଙ୍ଗ। ତ ଏଠି ମୁଁ ସବୁ ସେଟିଂ ମେଟିଂ କରିଦେଇଛି। ତ ମୁଁ ଆସିବା ପୂର୍ବରୁ, ବାହାନଗାରୁ ଆସିବା ପୂର୍ବରୁ ସିଏ ଆସିନଥିଲେ। ତ ସେଥିପାଇଁ ମୁଁ ବ୍ୟାଗ୍ଟା କାଢ଼ିକି ଫୁଟା ଲାଇଟ୍ ସବୁ ସେଟିଂ କରିଦେଇଛି। ତ ସେଟିଂ କରିଦେଇଛି, ସିଏ ଆସିଲା ପରେ ଦେଖିବା ସୁଟିଂ ହେବ। ତ ଫାଇନାଲି ସାଙ୍ଗମାନେ, ତାଙ୍କର ଡିଜେ ଗାଡ଼ି ବି ଆସିସାରିଲାଣି। ରାତିରେ ଡିଜେ ଗାଡ଼ି ଆସିସାରିଲାଣି, ପୁଅ ଘର ଆସିସାରିଲାଣି ସବୁ। ତ କିଛି ବାଜୁଛି ଏମିତି ଡିଜେ। ତ ଫାଇନାଲି ତାଙ୍କ ବର ବି ଆସି ପହଞ୍ଚି ସାରିଛି। ତ ଦେଖନ୍ତୁ ଆପଣମାନେ, କେମିତି ସବୁ ଚାଲିଛି।